ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସେପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ଅକ୍ଟୋବର 4ରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା ଯୋଗୁଁ ବନ୍ଦ ହୋଇଥିଲା ନନ୍ଦନକାନନ। ସ୍ପେଶାଲ ଅଲିମ୍ପିକ୍ସରେ ଚମକିଲେ ଦିବ୍ୟାଙ୍ଗ ରଶ୍ମିରେଖା। ଷ୍ଟ୍ରିଟ୍ ଡ୍ୟାନ୍ସରେ ଓଡ଼ିଆ ପୁଅ ସଂକେତ। ରାଜ୍ୟରେ 14 ମନ୍ତ୍ରୀ ଓ ବିଧାୟକଙ୍କୁ କରୋନା ପଜିଟିଭ ଚିହ୍ନଟ। ଏଣିକି ମିଠାର ଏକ୍ସପାୟରି ଡେଟ୍ ଜଣାଇବେ ଦୋକାନୀ। ନିୟମ ନ ମାନିଲେ ହେବ ବଡ଼ ଜୋରିମାନା। ଅକ୍ଟୋବର 1ରୁ ନିୟମ ଲାଗୁ। ତିର୍ତ୍ତୋଲ ଅଞ୍ଚଳରେ ଦୁଇଟି ସେତୁର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଲେ, କରୋନା ଲଢ଼େଇ ସହ ବିକାଶ ବି ଜାରି ରହିବ। ବଲିଉଡ ଡ୍ରଗ୍ସ ଲିଙ୍କ, ଦୀପିକା, ଶ୍ରଦ୍ଧା ଓ ସାରାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ଏନସିବି। ଆସିପାରେ କରୋନା ମହାମାରୀର ତୃତୀୟ ଲହର, ବ୍ରିଟିଶ ବିଶେଷଜ୍ଞଙ୍କ ଆଶଙ୍କା। ବିଶେଷ ଟ୍ରେନ୍ ପାଇଁ ଅତିରିକ୍ତ ରହଣି, ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ର ସମ୍ପ୍ରସାରଣ। ସୁପର ଓଭର ସୁପର ମୁକାବିଲା, ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁ। ଆସନ୍ତା 2 ଦିନ ପାଗ ଶୁଖିଲା ରହିବା ସହ ବଢ଼ିବ ତାପମାତ୍ରା। 30ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା।